ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିହାରରେ ଆଜିଠୁ ଏନଡିଏ ରାଜ। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତାରାକିଶୋର ଓ ରେଣୁ ଦେବୀ ହେଲେ ଉପମୁଖ୍ୟମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଫଗୁ ଚୌହାନ। ଭୁବନେଶ୍ୱରର ଏକାମ୍ର କାନନ ଫାର୍ମ ଜମି ବିକ୍ରିକୁ ବିରୋଧ। ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲା ଧମକ। ସେପଟେ ସରକାର ଆଇନ ଅନୁଯାୟୀ ସବୁ କରୁଥିବା କହିଲା ଶାସକ ଦଳ। ହଟିଲା ଦୀର୍ଘ ଦିନର ଜବରଦଖଲ। କ୍ୟାପିଟାଲ ହସ୍ପିଟାଲରେ ନୂଆ ଟ୍ରମା କେୟାର ସେଣ୍ଟର ଖୋଲିବାକୁ ଯୋଜନା। ବିଏମ୍ସି ପୋଲିସ ଉପସ୍ଥିତିରେ ମେଡିସିନ ଷ୍ଟୋର ଉଚ୍ଛେଦ। ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରଶାସନର ନିଷ୍ପତ୍ତି। ଓଡ଼ିଶା ସୀମାବର୍ତ୍ତୀ ଗାଁରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ଗଞ୍ଜେଇପଦର ଗାଁରେ ସୀମା ବିବାଦ। ପ୍ରଥମେ ଗାଁ ଫଳକ, ଏବେ ପୁଣି ପୋଖରୀ ଖୋଳା। ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଧମକ, ଓଡ଼ିଶାର ଇଞ୍ଚେ ଜାଗା ବି ଦେବୁ ନାହିଁ। ରାଜଧାନୀ ଉପକଣ୍ଠରେ ପୋଲିସ ଉପସ୍ଥିତିରେ ଜମି ଜବରଦଖଲ ଅଭିଯୋଗ କଲେ ଦାଦାବଟି ମାଗିବା ମିଛ ମାମଲାରେ ଗିରଫ କରାଯାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ଘଟଣା ତଦନ୍ତ ପାଇଁ ଏସ୍ପିଙ୍କୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ 23 ପ୍ରତିପକ୍ଷଙ୍କୁ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ସହ 6 ଜମି କ୍ରେତାଙ୍କୁ ନୋଟିସ୍। ପ୍ରତି ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉଭୟ ପକ୍ଷଙ୍କ ଜବାବ ଓ ପ୍ରତି ଜବାବ ଦାଖଲ ପରେ ପୂର୍ଣ୍ଣାଙ୍ଗ ଶୁଣାଣି। ସମ୍ବଲପୁର ଜିଲ୍ଲାରେ ବନ୍ଦ ହେବ କୋଭିଡ ହସ୍ପିଟାଲ। ଅଣ କୋଭିଡ ରୋଗୀଙ୍କ ପାଇଁ କାର୍ଯ୍ୟକାରୀ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସକୁ ଆଖି ଆଗରେ ରଖି ପ୍ରଶାସନର ନିଷ୍ପତ୍ତି। ଉପକୃତ ହେବେ ସାଧାରଣ ରୋଗୀ। ଆସିବା ଖବର ଭିତରକୁ। ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିଜେପିର ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ଆଜି ଅପରାହ୍ନ 4:30 ସମୟରେ ପାଟଣା ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ କରାଇଲେ ଶପଥପାଠ। ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିଥିଲେ। ଏହାସହ ବିଜେପି ଏବଂ ଜେଡିୟୁର ବହୁ ବରିଷ୍ଠ ନେତା ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। କଂଗ୍ରେସ ଏବଂ ଆରଜେଡିର କୌଣସି ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏକାମ୍ର କାନନ ଫାର୍ମ ଜମି ବିକ୍ରି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଜମିକୁ ସରକାର ଘରୋଇ ସଂସ୍ଥାକୁ ଟେକିଦେବା ବିରୋଧରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟପାଳଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ଶାସକ ଦଳ କହିଛି, ଆଇନ ଅନୁଯାୟୀ ଯାହା କରିବା କଥା ସରକାର କରୁଛନ୍ତି, ଅଯଥା ଏହାକୁ ନେଇ ରାଜନୀତି କରାନଯାଉ।
ଏକାମ୍ର କାନନ ଫାର୍ମ ଜମି ବିକ୍ରି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଜମିକୁ ସରକାର ଘରୋଇ ସଂସ୍ଥାକୁ ଟେକିଦେବା ବିରୋଧରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏକାମ୍ର କାନନ ଫାର୍ମରେ 26 ଏକର ପରିମିତି ଜମିରୁ 5 ଏକର 775 ଡିସିମିଲ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 775 ଡିସିମିଲ ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ବାସଗୃହ, ଆନୁଷ୍ଠାନିକ ଓ ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଏହି ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଚିଠି ଲେଖା ହୋଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଖେଳ ପଡ଼ିଆ, ମଶାଣି ଓ ମେଳନ ପଡ଼ିଆକୁ ଚକ୍ରାନ୍ତ କରି ସରକାର ହାତେଇବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ କରିଛି କଂଗ୍ରେସ।
ସରକାରଙ୍କର ସବୁ ଜମି ହେଉଛି ହିଁ ଜିଏ ଡିପାର୍ଟମେଣ୍ଟର। ଯେଉଁ ଗାର୍ଡେନ ତିଆରି ହେଇଛି, ଯେଉଁ ବଗିଚା ତିଆରି ହେଇଛି, ସେଟା ହିଁ ସରକାରଙ୍କର। କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଶ୍ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ। ସେ ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଏ ସରକାର ବିକାଶ ନାଁରେ ବିନାଶ କିପରି ଭାବରେ ଓଡ଼ିଶାର କରୁଛନ୍ତି।
ବାହାର ଲୋକଙ୍କୁ ଆଣି ପଇସା ନେଇ ଜିଲ୍ଲାପାଳଠୁ ଜମି ଇଡିକୋକୁ ଦେଇ ଇଡିକୋ ସିଏମଡି ଜରିଆରେ ନେଇଛନ୍ତି। ଆମେ ଘୋର ବିରୋଧ କରୁଛୁ।
ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଆଇନ ଅନୁଯାୟୀ ଯାହା ହେବା କଥା ଏକାମ୍ର କାନନ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ନେଇ ମୁଖ୍ୟ ଶାସନ ସଚିବ ସ୍ପଷ୍ଟୀକରଣ ରଖିଛନ୍ତି। ଏହାକୁ ନେଇ ଅଯଥା ରାଜନୀତିକରଣ କରାନଯାଉ।
ଯାହା ଉପଯୁକ୍ତ, ଯାହା ଆଇନରେ ସିଦ୍ଧ, ସେ ପଦକ୍ଷେପ ନିଆଯାଉଛି ଏବଂ ନିଆଯିବ। ଯେଉଁଟା ଆଇନର ବାହାରେ କୌଣସି କଥା କି କାହାକୁ ଟେକି ଦେବାର ସେମିତି ନିର୍ଦ୍ଦିଷ୍ଟ ଭାବରେ କି ଶ୍ରୀହୀନ କରିବାର ଏମିତି କୌଣସି ଅଭିସନ୍ଧି ସରକାରଙ୍କର ନାହିଁ।
1980 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏକାମ୍ର କାନନ ଫାର୍ମ ପ୍ରତିଷ୍ଠା କରି ଏଥିରେ 30,000ରୁ ଉର୍ଦ୍ଧ୍ୱ ପ୍ରକାରର ଉନ୍ନତ ମାନର ବିଭିନ୍ନ ଫୁଲ ଫଳ ଯଥା ଆମ୍ବ, କାଜୁ, ପଣସ, ସପଟା, ଡାଳିମ୍ବ, ଗୋଲାପ ଆଦି ଗଛ ଲଗାଇଥିଲେ। ଚାଷୀଙ୍କୁ ସୁଲଭ ମୂଲ୍ୟରେ ଫୁଲ ଓ ଫଳର ଚାରା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Saroj Mallick, MBC news.
Capital hospital ପରିସରରେ ହେବ ନୂଆ ଟ୍ରମା କେୟାର ସେଣ୍ଟର। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ସେବା ମେଡିସିନ ଷ୍ଟୋର ଜବରଦଖଲକୁ ଉଚ୍ଛେଦ କରାଯାଇଛି। ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ। ତେବେ ଉପଯୁକ୍ତ ଥଇଥାନ କରାଯାଇ ଉଚ୍ଛେଦ କାର୍ଯ୍ୟ ହେବା ଆବଶ୍ୟକ ଥିଲା ବୋଲି ସେ କହିଛନ୍ତି।
ହଟିଲା ଦୀର୍ଘ ଦିନର ଜବରଦଖଲ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଜବରଦଖଲ ଜମିକୁ ଉଚ୍ଛେଦ କରିଛି ପ୍ରଶାସନ। ବିଡିଏ, ବିଏମ୍ସି, କମିଶନରେଟ୍ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦକାରୀ ଦଳ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମେଡିକାଲ ମୁଖ୍ୟ ଗେଟ୍ ସାମ୍ନାରେ ଥିବା ସେବା ମେଡିସିନ ଷ୍ଟୋରକୁ ଉଚ୍ଛେଦ କରିଛନ୍ତି। କେବଳ ମେଡିସିନ ଷ୍ଟୋର ନୁହେଁ, ପାର୍କିଂ, ଟଏଲେଟକୁ ମଧ୍ୟ ହଟାଯାଇଛି। ତେବେ ସମ୍ପୃକ୍ତ ଜାଗାରେ କ୍ୟାପିଟାଲ ହସ୍ପିଟାଲର ନୂଆ ଟ୍ରମା କେୟାର ସେଣ୍ଟର ନିର୍ମାଣ କରାଯିବାର ଯୋଜନା କରାଯାଉଛି, ଯାହାଦ୍ୱାରା ବାହାରୁ ଆସୁଥିବା ଲୋକେ ଅନେକ ସୁବିଧା ପାଇପାରିବେ।
ଟ୍ରମା ସେଣ୍ଟର ପାଇଁ ଏଇଟା ଏ ଜାଗାଟା ଆଇଡେଣ୍ଟିଫାଇ ହେଇଥିଲା, ଯେଉଁଥିପାଇଁ ଆମକୁ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଆମକୁ ରିକ୍ୱେସନ୍ କରିଥିଲେ ତାକୁ ଏଭିକ୍ସନ୍ କରିବା ପାଇଁ। ସେ ଅନୁଯାୟୀ ସିଏମ୍ସି ଥ୍ରୋରେ ଏକୁ ଏଭିକ୍ସନ୍ କରୁଛୁ। ଟ୍ରମା ସେଣ୍ଟର ଏଇଠି କରୁଛୁ। ଟ୍ରମା ସେଣ୍ଟର ପାଇଁ ଏ ଜାଗାଟା ଆଇଡେଣ୍ଟିଫାଇ ହେଇଛି। ଯାହା କିଛି ତାଙ୍କର ବିରୋଧ କରିବା ଥାଏ ଡାଇରେକ୍ଟରଙ୍କ ପାଖରେ କହିବେ। ଆମେ ତ କେବଳ ଏଭିକ୍ସନ୍ କରୁଛୁ ଆମେ ଡାଇରେକ୍ଟରଙ୍କର ରିକ୍ୱେସନ୍ ଅନୁଯାୟୀ, କିନ୍ତୁ ସେମାନେ କିଛି କାଗଜ ଦେଖେଇଥିଲେ, ଯେଉଁ କାଗଜ କି କ୍ୟାପିଟାଲ ହସ୍ପିଟାଲ ମ୍ୟାନେଜମେଣ୍ଟ ଆସି ଦେଖିଲେ, ଦେଖିବା ପରେ ଆମକୁ ଭାଙ୍ଗିବା ପାଇଁ କହିଛି।
ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ। ହେଲେ ମେଡିସିନ ଷ୍ଟୋରକୁ ଶବଗୃହ ନିକଟକୁ ସ୍ଥାନାନ୍ତରିତ କରିଛନ୍ତି ମେଡିସିନ କର୍ତ୍ତୃପକ୍ଷ, ଯାହାଫଳରେ ଗୋଟିଏ ସାଇଡ୍ରେ ଷ୍ଟୋର ରହିବା ସହ ବ୍ୟବସାୟୀ ଉପରେ ଏହାର ପ୍ରଭାବ ଅଧିକ ରହିବ। ତେଣୁ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷ ଅନ୍ୟ କୌଣସି ସ୍ଥାନରେ ମେଡିକାଲ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ।
ବର୍ତ୍ତମାନ ଆମକୁ ଗୋଟେ ସଗିଆ କାଢ଼ିବାକୁ ପଡ଼ିବ। ନ୍ୟାୟାଳୟର କ୍ଷମତା ଅଧିକା ନା ପ୍ରଶାସନର କ୍ଷମତା ଅଧିକା ମୁଁ ଜାଣିପାରୁନି। ଏଇଟା ଗୋଟେ ପବ୍ଲିକ ଇଣ୍ଟରେଷ୍ଟରେ ଠିକ୍ ଅଛି, ଗୋଟେ ଟ୍ରମା କେୟାର ସେଣ୍ଟର ତିଆରି ହେଉଛି, ସମସ୍ତେ ଏହାକୁ ଆମେ ସମର୍ଥନ ଜଣାଉଛୁ ଯେ ଆମର ଗୋଟେ କିଛି ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର, ତାପରେ ତ ଭାଙ୍ଗିବା ଦରକାର, ଯୋଉଟାକି ମେନସନ୍ ଥିଲା କୋର୍ଟ ଅର୍ଡରରେ। ଥଇଥାନ ମାନେ ଦୁଇଟା ଘର ଦେଇଛନ୍ତି, ପେସେଣ୍ଟ ଆପ୍ରୋଚଠୁ ବହୁତ ଦୂରରେ। କିଛି ନାହିଁ, ଆମେ ନ୍ୟାୟ ଚାହୁଁଛୁ। ଆମେ ତ ସେଇ କୋର୍ଟରେ ନ୍ୟାୟ ମାଗିବାକୁ ଯାଇଥିଲୁ, ଆଉ କୋର୍ଟ ଆମକୁ ନ୍ୟାୟ ଦେଇଥିଲା, ଦେଇନି ବୋଲି କଥା ନାହିଁ, ନହେଲେ ଆମେ ବି ବସିପାରିନଥାନ୍ତୁ ଏତେ ଦିନ।
ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନ କେତେଦୂର କାର୍ଯ୍ୟକାରୀ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁବାସ ପ୍ରଧାନ, MBC news.
Police ଉପସ୍ଥିତିରେ ରାଜଧାନୀ ଉପକଣ୍ଠରେ ହେଉଛି ଜମି ଜବରଦଖଲ। ଆଉ ଅଭିଯୋଗ କଲେ ପରିବାର ଲୋକଙ୍କୁ ଦାଦାବଟି ମଗାଇବା ଅଭିଯୋଗରେ ମିଛ ମାମଲାରେ ଗିରଫ ମଧ୍ୟ କରାଯାଉଛି। ଏପରିକି ସରପଞ୍ଚଙ୍କ ଦ୍ୱାରା ଧମକ ଦିଆଯାଉଛି ପୋଲିସ କମିଶନରଙ୍କ ନିକଟରେ। ଏଭଳି କିଛି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳର ମିତା ରାଉତ। ତାଙ୍କ ଅଭିଯୋଗ ମୁତାବକ ନନ୍ଦନକାନନ ଥାନା ଅଞ୍ଚଳରେ ମିତାଙ୍କ 4 ଗୁଣ୍ଠ ପୈତୃକ ସମ୍ପତ୍ତି ରହିଛି। ଏହା ପଛରେ କେହି ଜଣେ ବିଲ୍ଡିଂ କାମ ଆରମ୍ଭ କରିଥିଲେ। ତାଙ୍କ ଜମିକୁ ସରପଞ୍ଚଙ୍କ ଜରିଆରେ ଉଦ୍ୟମ ଆରମ୍ଭ ହୋଇଥିଲା।
ଥିଲା, ଯାହାକୁ ସେ ବାରମ୍ବାର ବିରୋଧ ମଧ୍ୟ କରିଆସୁଥିଲେ। ହେଲେ ପୋଲିସ ବଳ ଦେଖାଇ ତାଙ୍କ ଜମି ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ହାଇକୋର୍ଟରୁ ସ୍ଥିତାବସ୍ଥା ରକ୍ଷା କରିବାକୁ ନନ୍ଦନକାନନ ପୋଲିସକୁ ନିର୍ଦ୍ଦେଶ ରହିଥିଲେ ବି ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ କରି ଜୋନ୍ 5 ଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦେଇଛନ୍ତି ପୋଲିସ କମିଶନର। ଘଟଣାରେ କୌଣସି ନିର୍ଦ୍ଦୋଷକୁ ହଇରାଣ ହେବାକୁ ଦିଆଯିବ ନାହିଁ ବୋଲି ଡିସିପି କହିଛନ୍ତି।
ନନ୍ଦନକାନନ ପାଖ ଗୋଟେ ଲାଲଚାନ୍ଦ ଜୁଏଲର ଆଗକୁ ବ୍ରିଜ୍ ପଛକୁ ମଝିରେ ଗୋଟେ ଜାଗା ଅଛି। ସେ ଜାଗାରେ ମାନେ ମୋ ବାପାଙ୍କ ନାଁରେ ସେ ଜାଗାଟା ଥିଲା, ମୋ ଭାଇମାନେ ବିକ୍ରି କରିଦେଇଛନ୍ତି। ହେଲେ ଆମେ ଦୁଇ ଭଉଣୀ ବିକ୍ରି କରୁନୁ, ଆମର ସତ୍ତ୍ୱ ସେଥିରେ ଅଛି। ସେ ଜାଗାରେ ସେଇ ଗାଁର ଗୋଟେ ସରପଞ୍ଚ ପବିତ୍ର ପାତ୍ର ଯାଇକି ସିଏ କ'ଣ ହେଲା ନା 8-10 ବର୍ଷ ହେଲା ସିଏ ମାନେ ଲାଗିଛି ଜାଗାଟାକୁ ନବ ବୋଲି, ଜାଗାକୁ ମାନେ ନବ ବୋଲି ସେ ମାନେ ଜବରଦସ୍ତ ଲାଗିଛି। ସେ କହୁଛି ଯେ ମୋତେ ବିକ୍ରି କରିଦିଅ। ମୁଁ ତାକୁ କହିଲି ମୁଁ ତ ଭଡ଼ା ଘରେ ରହୁଛି, ମୋର ତ ଗୋଟେ ଘର ଖଣ୍ଡେ ନାହିଁ ରହିବା ପାଇଁ, ତୋତେ କେମିତି ଜାଗା ବିକ୍ରି କରିଦେବୁ ତମକୁ ଯାଇକିରି।
ନନ୍ଦନକାନନ ଥାନାରେ ଗୋଟେ ରାସ୍ତା ନିର୍ମାଣକୁ ନେଇକି ବିବାଦ ଉପୁଜିଥିଲା କିଛି ଦିନ ତଳେ। ଉଭୟ ପାର୍ଟି ତରଫରୁ କେସ୍ ରୁଜୁ କରାହେଇଛି। ଦୁଇଟି ଯାକ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଚାଲିଛି।
ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ଆଜି ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ ଜମି କ୍ରୟ କରିଥିବା 6 ଜଣ କ୍ରେତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha Bridge Construction Corporation, Puri Municipality, Srimandir ପ୍ରଶାସନକୁ ନୋଟିସ୍ ଜାରି କରାଯାଇଛି। ତେବେ ଆଜିର ଶୁଣାଣି ସମୟରେ ପୁରୀ ଜିଲ୍ଲାପାଳ ଓ ତହସିଲଦାର ପକ୍ଷରୁ ଜବାବ ଦାଖଲ କରାଯାଇଥିବା ବେଳେ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଉଭୟ ପକ୍ଷଙ୍କ ଦ୍ୱାରା ଜବାବ ଓ ପ୍ରତି ଜବାବ ଦାଖଲ ହେବା ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ହୋଇଥିବା ବେଳେ ଉଭୟ ମାମଲାର ଏକତ୍ର ଶୁଣାଣି କରିଛନ୍ତି ହାଇକୋର୍ଟ।
ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣୋହି କିସମର। ସାବିକ ରେକର୍ଡରେ ଯଦି ଏହାକୁ ଜଗନ୍ନାଥଙ୍କର ଅମୃତମଣୋହି ସମ୍ପତ୍ତି ବୋଲି ଉଲ୍ଲେଖ କରାଯାଇଛି, ହାଲ ରେକର୍ଡ 100 ବର୍ଷ ପରେ ଯେତେବେଳେ 1990 ମସିହାରେ ସଂଶୋଧନ କରାଗଲା, ଜଗନ୍ନାଥ କମିଟି, ଶ୍ରୀମନ୍ଦିର କମିଟି 1955 ମସିହାରୁ ଗଠନ ହୋଇସାରିଥିଲେ ହେଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯାଇନି। ଏ ଯେଉଁ ବଗଲାଙ୍କ ଫେଭରରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ଯୁକ୍ତି ବଢ଼ାଯାଉଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ସମ୍ପର୍କରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ସରକାରଙ୍କ ପାଖରେ ନାହିଁ।
ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ମଧ୍ୟ ଭାଙ୍ଗି ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ରାଜନଗର ତାଳଚୁଆଠାରେ ବେଆଇନ ଭାବେ ଚାଲୁଛି ଦୁଇଟି ପେଟ୍ରୋଲ ପମ୍ପ। ହେଲେ ପ୍ରଶାସନ ପାଖରେ ଏହାର କୌଣସି ଖବର ହିଁ ନାହିଁ। ଅନ୍ୟପଟେ ଏହି ଦୁଇଟି ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜନଗର ଗର୍ଜନପୁର ପେଟ୍ରୋଲ ପମ୍ପ ମାଲିକ।
ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆଠାରେ ଚାଲିଥିବା ଉପାସନା ସି ଫୁଡ ଏବଂ ଶ୍ରୀ ଜଗନ୍ନାଥ ମେରାଇନ୍ ଆସୋସିଏସନ ନାମରେ ଦୁଇଟି ବେଆଇନ ପେଟ୍ରୋଲ ପମ୍ପର ଦୃଶ୍ୟ। ତଥ୍ୟ ଅନୁସାରେ ଏହି petrol pump Marine Society Act ନାମରେ ପଞ୍ଜୀକରଣ କରାଯାଇଛି, ଯାହା କେବଳ ସୋସାଇଟିରେ ମେମ୍ବର ଥିବା ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ବିକ୍ରି କରାଯାଇପାରିବ। କିନ୍ତୁ ନିୟମ କାନୁନକୁ ଫୁ କରି ବେଆଇନ ଭାବେ ଦୁଇ ପେଟ୍ରୋଲ ପମ୍ପର ମାଲିକମାନେ ଡିଜେଲ ସହିତ ପେଟ୍ରୋଲ ସର୍ବସାଧାରଣ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏପରିକି ପେଟ୍ରୋଲ ପମ୍ପରେ ମଧ୍ୟ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏହି ଦୁଇ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରାଜନଗର ଗର୍ଜନପୁର ପେଟ୍ରୋଲ ପମ୍ପର ମାଲିକ ଅଭୟ କୁମାର ପଣ୍ଡା।
ତାଳଚୁଆ ବାଘମାରି।
କ'ଣ ଅଛି?
ତେଲ।
ଆଚ୍ଛା, ଏଠି କେତେ ଦିନ ହେଲା ତେଲ ପକାଉଛନ୍ତି ଆପଣ? କେତେ ଦିନ ହେଲା ଟାଙ୍କି ହେଲାଣି?
ମୁଁ ଟାଙ୍କି କେତେ କହିପାରିବିନି, ମୁଁ ତ ଏଇ ନୂଆ ଆସିଛି ଆଉ।
କେତେ ଦିନ ହେଲା ତେଲ?
ତେଲ ମାସେ 2 ମାସ ଖଣ୍ଡେ ହେଲା ପକଉଛୁ।
ନ୍ୟାସନାଲ ହେବା ଦରକାର, କିଛି ଅସୁବିଧା ନାହିଁ। ଯେଉଁଟା ଠିକ୍ ସେଇଟା କରନ୍ତୁ ଆପଣ।
ଭାବୁଛନ୍ତି କି ଏଇଟା ବେଆଇନ ପେଟ୍ରୋଲ ପମ୍ପ? ଭାବୁଛନ୍ତି ଏଇଟା ବେଆଇନ ଭାବେ କରୁଛନ୍ତି?
ସେଟା ବେଆଇନ, ସେଟା କନଜ୍ୟୁମର ପମ୍ପ, ସେଟା ହେଲା ସୋସାଇଟି ପମ୍ପ। ହଁ, ସେଟା କିନ୍ତୁ ରିଟେଲର ପଏଣ୍ଟ ନୁହେଁ। ରିଟେଲିଂ ସେଠି କରିବାର ଗୋଟେ 10 ଲିଟର ବି ସେ କାହାକୁ ପବ୍ଲିକ ଦେଇପାରିବେ ନାହିଁ।
କିନ୍ତୁ
ରିଟେଲିଂ ହେଉଛି। ତା ବ୍ୟତୀତ ପେଟ୍ରୋଲ ଲାଇସେନ୍ସ ନଥାଇ ବି ପେଟ୍ରୋଲ ସେମାନେ ଆଣି ଖୋଲମ ଖୋଲା ବିକ୍ରି କରୁଛନ୍ତି।
ତାଳଚୁଆ ଅଞ୍ଚଳରେ ଶତାଧିକ ମତ୍ସ୍ୟଜୀବୀ ବସବାସ କରିଥାନ୍ତି। ସମୁଦ୍ରରେ ବୋଟ ସାହାଯ୍ୟରେ ମାଛ ଧରି ସେମାନଙ୍କ ଗୁଜୁରାଣ ମେଣ୍ଟାନ୍ତି। ରାଜନଗରରୁ ତାଳଚୁଆ ପାଖାପାଖି 50 କିମି ଦୂର ହୋଇଥିବାରୁ ଡିଜେଲ ନେଇ ବୋଟ ଚଲାଇବା ସମ୍ଭବ ହୁଏ ନାହିଁ। ତେଣୁ ସେମାନଙ୍କୁ ମେରାଇନ୍ ସୋସାଇଟି ଆକ୍ଟ ମାଧ୍ୟମରେ ଡିଜେଲ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଲାଭଖୋର ମନୋବୃତ୍ତି ନେଇ ମାଲିକମାନେ ବେଆଇନ ଭାବେ ତୈଳ ବିକ୍ରି କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଖୋଲାରେ ଗ୍ରାହକମାନଙ୍କୁ ତୈଳ କିପରି ବିକ୍ରି କରାଯାଉଛି?
ଅନ୍ୟପଟେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମନ୍ତ ବର୍ମାଙ୍କୁ ପଚାରିବାରୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଲରେଡି ମୁଁ ତହସିଲଦାରକୁ କହିଦେଇଛି, ସେ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଯାହା ବି ଲାଇସେନ୍ସ ମିଳିଛି, ସିଏସ୍ଓ ତହସିଲଦାରକୁ କହିଲା ପରେ ସେ ତାର ଇନକ୍ୱାରି କରିକି ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ନେବେ।
ବେଆଇନ ପେଟ୍ରୋଲ ପମ୍ପ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନ, MBC news.
କେନ୍ଦ୍ର ସରକାରଙ୍କ ଭରତମାଳା ପ୍ରୋଜେକ୍ଟକୁ ରାଜ୍ୟରେ କାର୍ଯ୍ୟ କରିବା ପାଇଁ ଉଠିଲା ଦାବି। ପୁରୀରୁ ଏକ ପ୍ରତିନିଧି ଦଳ ବ୍ରହ୍ମଗିରିକୁ ବାହାରିଥିବା ବେଳେ ନବୀନ ନିବାସ ଯିବା ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। ଉତ୍ତର ଛକ ନିକଟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ 2015 ମସିହାରେ ଭାରତ ସରକାର ଉପକୂଳ ରାଜପଥ ନିର୍ମାଣ ପାଇଁ ଯୋଜନା କରିଥିଲେ। ସାତପଡ଼ାଠାରୁ ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଯୋଜନାକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିନାହିଁ। ତେବେ ଯଦି ଏହି ରାସ୍ତା ନିର୍ମାଣ ହୁଏ, ତେବେ ଉପକୂଳ ଲୋକମାନେ ଉପକୃତ ହେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତେଣୁ ତୁରନ୍ତ ରାଜ୍ୟ ସରକାର ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି।
ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ କରିବା ପାଇଁ ସରକାର ଘୋଷଣା କରିଥିଲେ 2015ରେ। ଉକ୍ତ ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସରକାରଙ୍କର ଅନିଚ୍ଛା, ଅନାଗ୍ରହ, ନିରୁତ୍ସାହ ଇଏ ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟରେ କେନ୍ଦ୍ର ସରକାରଙ୍କର ପରିବେଶ ବିଭାଗର ପ୍ରତିବନ୍ଧକ। ଏ ଦୁଇଟି ପ୍ରମୁଖ କାରଣ ଯୋଗୁଁ ଏ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏ ଯୋଜନା କାର୍ଯ୍ୟକାରୀ କରିବା ଦାବିରେ ଗଲା କାଲି ପୁରୀ ବଡ଼ଦାଣ୍ଡରୁ ବାହାରି ପଦଯାତ୍ରାରେ ଆସିଲୁ। ଆଜି ନବୀନ ନିବାସ ଅଭିମୁଖରେ ଯାଉଛୁ।
ବ୍ରହ୍ମଗିରିରୁ ପାଖାପାଖି 40-50 ଜଣ ଲୋକ ପଦଯାତ୍ରା କରିକି ଆସୁଥିଲେ। ସେମାନେ ଭୁବନେଶ୍ୱରରେ ମେମୋରାଣ୍ଡମ୍ ଦେବାକୁ ଚାହୁଁଥିଲେ। ଯେହେତୁ ଏହି ସମୟ କୋଭିଡ଼ ସମୟରେ ପଦଯାତ୍ରା ଇତ୍ୟାଦି ସମସ୍ତ ଜିନିଷ କମିଶନରେଟ୍ ଏରିଆରେ ବାରଣ କରାହେଇଛି, ତେଣୁ ତାଙ୍କୁ ସେ ଉତ୍ତରା ଛକଠାରେ ଅଟକେଇ ଦିଆଗଲା। ତାଙ୍କର 4-5 ଜଣ ଡେଲିଗେସନ୍ ଆସିକି ସେକ୍ରେଟେରିଏଟ୍ରେ ତାଙ୍କର ମେମୋରାଣ୍ଡମ୍, କୋଷ୍ଟାଲ ହାଇୱେ ରିଲେଟେଡ୍ ତାଙ୍କର କିଛି ମେମୋରାଣ୍ଡମ୍ ଥିଲା, ତାକୁ ସେମାନେ ପୋଲିସ ଫାସିଲିଟେଟ୍ କଲା ମେମୋରାଣ୍ଡମ୍ ଦେବାରେ।
ଧାନ କିଣାରେ ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁବ୍ୟବସ୍ଥିତ ଭାବେ ଧାନ କିଣା ଚାଲିଛି। 2 ଦିନ ହେବ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁମାନେ ଧାନ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସେମାନଙ୍କୁ ଟୋକନ ଦିଆଯାଇଛି। ତେବେ 2 ଦିନରେ 46,600 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା, 50 ଟପୁନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.
ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ ଯୁବକ। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୀଳଗିରି ରେମୁଣା ବ୍ଲକ କାଠଶଗଡ଼ିଆ ନିକଟ ସୋନନଦୀ ଗଣ୍ଡରେ। ମିଳିଥିବା ସୂଚନା ଅନୁସାରେ 5 ଜଣ ଯୁବକ ଭୋଜି କରିବା ପାଇଁ ସୋନନଦୀ କୂଳ କାଠଶଗଡ଼ିଆ ଘାଟ ନିକଟକୁ ଯାଇଥିଲେ। ନଦୀରେ ଗାଧୋଉଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ହିତାଧିକାରୀଙ୍କ ନାଁରେ ଆସୁଛି ବିପୁଳ ପରିମାଣର ରାସନ, ମାତ୍ର ଫେରିଯାଉଛି ସରକାରୀ ପ୍ରୋତ୍ସାହନ ରାଶି। ଜଣେ କି 2 ଜଣ ନୁହେଁ, କଟକ ମହାନଗର ନିଗମର 1229 ହିତାଧିକାରୀଙ୍କ କୋଭିଡ ସହାୟତା ରାଶି ଫେରିଯାଇଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଯେଉଁ ହିତାଧିକାରୀଙ୍କ କୌଣସି ତଥ୍ୟ ମିଳୁନାହିଁ, ସେମାନଙ୍କ ଟଙ୍କା ସିଏମ୍ସି ସରକାରଙ୍କୁ ଫେରାଇ ଦେଇଛି। ତେବେ ଏମାନଙ୍କ ଟଙ୍କା ଯଦି ଫେରିଯାଇଛି, ତେବେ ଦୀର୍ଘ ମାସ ଧରି କିପରି ସିଏମ୍ସିର ରାସନ କାର୍ଡ ତାଲିକାରେ ଏମାନଙ୍କ ନାଁରେ ରହିଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
କଟକ ମହାନଗର ନିଗମରେ ରାସନକାର୍ଡ ହିତାଧିକାରୀଙ୍କ ତାଲିକାରେ ଆସିଲା କୋଭିଡ ସହାୟତା ରାଶି। ତାଲିକାରେ ଅନ୍ତର୍ଭୁକ୍ତ ଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଛି 1000 ଟଙ୍କାର ସହାୟତା ରାଶି। ହେଲେ ସେଥିମଧ୍ୟରୁ 1229 ଜଣଙ୍କ ହିତାଧିକାରୀଙ୍କ ମିଳିନାହିଁ କୌଣସି ହିସାବ କିତାବ, ଯାହାଫଳରେ ଏ ସମସ୍ତ ହିତାଧିକାରୀଙ୍କ ଟଙ୍କା ସରକାରୀ ଖାତାକୁ ଫେରିଆସିଛି। ସୂଚନା ଅଧିକାରୀ କର୍ମୀଙ୍କୁ ମିଳିଥିବା ତଥ୍ୟ ଅନୁସାରେ କଟକ ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି 72,178 ରାସନକାର୍ଡ ହିତାଧିକାରୀ। ହିତାଧିକାରୀଙ୍କ ପାଇଁ ଆସିଥିଲା 7,21,78,000 ଟଙ୍କା। ଏଥିମଧ୍ୟରୁ 7,09,49,000 ଟଙ୍କାକୁ 70,949 ହିତାଧିକାରୀଙ୍କୁ ବଣ୍ଟନ କରାଗଲା। ମାତ୍ର ବଳକା ରହିଥିବା 12,29,000 ଟଙ୍କା 1229 ହିତାଧିକାରୀଙ୍କୁ ବଣ୍ଟନ ନ କରିପାରି ସରକାରଙ୍କ ଖାତାକୁ ଫେରାଯାଇଛି। ଏବେ ପ୍ରଶ୍ନ ଉଠୁଛି, 1229 ଜଣଙ୍କ କୌଣସି ଖୋଜ ଖବର ମିଳୁନଥିବା ବେଳେ ଦୀର୍ଘ ମାସ ଧରି ଏମାନଙ୍କ ନାଁ କିପରି ତାଲିକାରୁ ହଟାଯାଇ ନାହିଁ? ଯଦି ନାଁ ହଟାଯାଇ ନାହିଁ, ତେବେ ଏମାନଙ୍କ ରାସନ ନେଉଛି କିଏ? ବେନାମୀ ନାଁ ଦର୍ଶାଇ କିଏ ଏହି 229 ହିତାଧିକାରୀଙ୍କ ରାସନ ହଡପ କରୁଛି, ତାହା ତଦନ୍ତ ସାପେକ୍ଷ।
କୋଭିଡ-19ରେ ଲକଡାଉନ ସଟଡାଉନ ଯେଉଁ ବନ୍ଦ ରହିଲା, ସେଥିପାଇଁ ସରକାର ରେସନ କାର୍ଡ଼ ପ୍ରତି 1000 ଟଙ୍କା ଘୋଷଣା କରିଥିଲେ। ସେଇ ରେସନ କାର୍ଡ଼ 1000 ଟଙ୍କା ବଣ୍ଟନ ବେଳେ ଆମେ ଦେଖିଲୁ କୌଣସି କିଛି ଜାଗାରେ ଦଳୀୟ କର୍ମୀ ଉପସ୍ଥିତ ହୋଇକି ବଣ୍ଟନ ହେଉଥିଲା। ଏ ନେଇକି ଆମେ DCP ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ସୂଚନା ଅଧିକାର ଆଇନରେ ବର୍ତ୍ତମାନ ଯେଉଁ ତଥ୍ୟ ପାଇଲୁ, 7 କୋଟି 21 ଲକ୍ଷ ଟଙ୍କା ଆସିଥିଲା, 7 କୋଟି 9 ଲକ୍ଷ ଟଙ୍କା ବଣ୍ଟା ଯାଇଛି। ଯଦି ଏଇ କାର୍ଡ଼ ଫେକ୍ କାର୍ଡ଼ ଅଛି, ଏମାନେ ଏଇ 1229 କାର୍ଡ଼ର ବର୍ତ୍ତମାନ ଡାଲି, ଚାଉଳ, ଯେଉଁ ତେଲ ଆସୁଛି, ଏ କୋଟି କୋଟି ଟଙ୍କା ଏ ବାବଦ ହଡ଼ପ ହେଇଛି ଏବଂ ହରିଲୁଟ ହେଇଛି। ଏହା ବାବଦରେ ଯୋଗାଣ ଅଧିକାରୀ, ଯୋଗାଣ ନିରୀକ୍ଷକ, ଡିଲର ଏବଂ ସ୍ଥାନୀୟ ନେତା ମଧ୍ୟ ସାମିଲ ହୋଇକି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି।
ଯୋଗାଣ ବିଭାଗ ଟଙ୍କା ଫେରିବା କଥାକୁ ସ୍ୱୀକାର କରିଥିବା ବେଳେ ରାସନ ସାମଗ୍ରୀର କୌଣସି ପ୍ରକାର ହେରଫେର କଥାକୁ ଅସ୍ୱୀକାର କରିଛି। ଯେଉଁ ହିତାଧିକାରୀଙ୍କ ନାଁରେ ଟଙ୍କା ଫେରିଯାଇଛି, ସେମାନଙ୍କୁ କୌଣସି ରାସନ ମିଳୁନାହିଁ। ଅନ୍ୟପଟେ କୌଣସି ବେନାମୀ ହିତାଧିକାରୀ ରାସନ ନେବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଡିଲର ୱାଇଜ୍ ଆଲଟମେଣ୍ଟ ଗଭର୍ଣ୍ଣମେଣ୍ଟରୁ ଆସେ। ସେ ଆସିଲା ପରେ ଆମର ଯେତିକି ଡିଲର ଡିଷ୍ଟ୍ରିବ୍ୟୁଟ୍ କରନ୍ତି ବଣ୍ଟା ହେଇଯାଏ। ଯେଉଁ କନଜ୍ୟୁମରଙ୍କ ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲାନି, ଅନଡିଷ୍ଟ୍ରିବ୍ୟୁଟେଡ୍ ଷ୍ଟକ୍ ରହିଯାଏ, ସେଟା କ୍ଲୋଜିଂ ବାଲାନ୍ସ ହିସାବରେ ଡିଲର ପାଖରେ ରହିଯାଏ। ଲୋକଙ୍କର ଟଙ୍କା, କୋଭିଡ ଟଙ୍କା ଫେରି ଆସିଲା, କୋଭିଡ ଆସିଷ୍ଟାଣ୍ଟ, ସେ ଲୋକମାନେ ନାହାନ୍ତି ବୋଲି ତାଙ୍କର କୋଭିଡ ଆସିଷ୍ଟାଣ୍ଟ ଫେରିଗଲା। ତ ସେମାନେ କ୍ୟାସ୍ ଦିନ ଆମେ ଫେରେଇଦେଲୁ, କିନ୍ତୁ ସେମାନଙ୍କ ଏଗେନଷ୍ଟରେ ଯେଉଁ ଚାଉଳ ବଳି ପଡ଼ିଲା ଡିଲରମାନଙ୍କ ପାଖରେ, ସେ ଚାଉଳଟା ଆମେ ମାଇନସ୍ କରିକିରି ସବସିକ୍ୱେଣ୍ଟ ମନ୍ଥରେ ପୁଣି କ୍ଲୋଜିଂ ବାଲାନ୍ସରୁ ମାଇନସ୍ ହେଇକିରି ଆଲଟମେଣ୍ଟ ହେଲା। ତେଣୁ ସବସିକ୍ୱେଣ୍ଟ ମନ୍ଥରେ ଫର୍ଦର ହିତଗ୍ରାହୀ ସେଗୁଡ଼ା ପାଇଗଲେ। ଫେକ୍ କାର୍ଡ ତ ଆମ ନଜରରେ ଆସିନି। ଯେତେବେଳେ ଆସିଛି ଆମେ ଇମିଡିଏଟଲି ତାପରେ ଆକ୍ସନ୍ ନେଇଛୁ, ଇମିଡିଏଟଲି ତାକୁ ଡିଡକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟତା ସାମ୍ନାକୁ ଅଣାଯିବାକୁ ସାଧାରଣରେ ଦାବି ହୋଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ପ୍ରାୟ 8 ମାସ ପରେ ପୁଣି ଅଣକୋଭିଡ ରୋଗୀଙ୍କ ପାଇଁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବର୍ତ୍ତମାନ ଜିଲ୍ଲାରେ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ପୂର୍ବପରି ମୁଖ୍ୟ ଚିକିତ୍ସାଳୟରେ ଅଣକୋଭିଡ ରୋଗୀଙ୍କ ଚିକିତ୍ସା କରାଯିବ। ଏହି ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ରୋଗୀ ବେଶ୍ ସୁବିଧା ପାଇପାରିବେ।
ସମ୍ବଲପୁର ଜିଲ୍ଲାରେ 8 ମାସ ଧରି କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ପୁଣି ଖୋଲାଯିବ। ମେଡିକାଲରେ କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଏଥିଯୋଗୁଁ ଅଣ କୋଭିଡ ରୋଗୀ ଚିକିତ୍ସା ପାଇଁ ସମସ୍ୟା ଭୋଗୁଥିଲେ। ଏନେଇ ପୂର୍ବରୁ ବାରମ୍ବାର ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରୁ ଆସନ୍ତା 20 ତାରିଖରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୂର୍ବପରି ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଖୋଲି ଦିଆଯିବ।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସମ୍ବଲପୁରରେ ଯେନ୍ ନିଷ୍ପତ୍ତି ପୁନର୍ବାର ନିଆଯାଇଛି କୋଭିଡକୁ ହଟେଇକରି କରବା ଲାଗି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମୟରେ କରୋନାର ବ୍ୟାପକ ସ୍ଥିତି ଦେଖିକିରି ସରକାର ନିଷ୍ପତ୍ତି ନେଇଥିଲେ, ସବୁ ପ୍ରକାର ସୁବିଧା କରାଯାଇଥିଲା, ଭେଣ୍ଟିଲେଟର, ICU, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହସ୍ପିଟାଲ କରାଯାଇଥିଲା। ମୁଇଁ ଆଶା କରୁଛେ ବର୍ତ୍ତମାନ ଯେହେତୁ କରୋନା କମିଛେ, ବୁର୍ଲାରେ ଅଲରେଡ଼ି କରୋନା ହସ୍ପିଟାଲ ଗୋଟେ ହେଇଛେ, ଏଇଟା ପୁନର୍ବାର ଏମାନେ କରୁଛନ୍ ମୁଖ୍ୟ ଚିକିତ୍ସାଳୟ, ସ୍ୱାଗତଯୋଗ୍ୟ।
ଏଇଟା ସ୍ୱାଗତ ଯୋଗ୍ୟ ହେ। ଆଉ ବର୍ତ୍ତମାନ ଯେନ୍ ଆମର ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲଟା ଯେନ୍ଟା ରେଗୁଲାର ବର୍ତ୍ତମାନ ଫଙ୍କସନ୍ କରବା, ତାର ଯାହା ବି ଟିକେ ବି କମ ବେଶୀ ଯେନ୍ ଟେକ୍ନିକାଲ ତ୍ରୁଟିପୂର୍ଣ୍ଣ ଜିନିଷ ମାନେ ଥିଲା, ତାକେ ସୁଧାରି କରି ଆଉ କୋଭିଡ ସମୟରେ ଯେଉଁ ଇନଷ୍ଟ୍ରୁମେଣ୍ଟ ମାନେ ଆସିଛି ତାର ଉପଯୋଗ ହଉ ଭଲ କରି, ସେ ହେନ୍ତା ନାଇଁ ହଉ କି ସେଟା ଖତ ଖାଇକିରି ବର୍ବାଦ ହେଇକିରି ପଲେଇଯିବ। ଆଉ ଏଇଟା ହେଲା ବେଶୀ ଭଲ।
ବିଗତ କିଛି ଦିନରେ ଜିଲ୍ଲାରେ କୋଭିଡ ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ଭାବେ ହ୍ରାସ ପାଇଛି। ଯଦି ନୂଆ କୋଭିଡ ରୋଗୀ ଚିହ୍ନଟ ହେଲେ ସେମାନଙ୍କୁ ଭୀମସାର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ। ହସ୍ପିଟାଲରେ ସାଧାରଣ ରୋଗୀଙ୍କ ଚିକିତ୍ସା କରାଯିବା ପୂର୍ବରୁ ହସ୍ପିଟାଲର ସମସ୍ତ ୱାର୍ଡ ଓ ପରିସର ବିଶୋଧନ କରାଯିବ।
ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ବହୁତ ତ୍ୱରିତ ପଦକ୍ଷେପ ନେଇ ସମ୍ବଲପୁରରେ ଯେଉଁ କୋଭିଡ ମହାମାରୀର ଯେନ୍ ଆଶା ଆଶଙ୍କା ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ସମ୍ବଲପୁର ଜନସାଧାରଣ ଏଇ ସମ୍ବଲପୁର DHF କାର୍ଯ୍ୟକ୍ରମ ହେଲା ପରେ ରୋଗୀ ସେବାର ଯେଉଁ ମାନ ଠିକ୍ ଭାବରେ ପାଇବେ।
20 ତାରିଖ ଆଡ଼କୁ ଆମେ ଏଟାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ, ନନ୍ କୋଭିଡ଼ ହସ୍ପିଟାଲ ରୂପେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଛୁ। ପେସେଣ୍ଟ ଆମର କାଲି ସବୁ ଖାଲି ହେଲେ, ଏବେ ସବୁ ୱାର୍ଡ଼ ଗୁଡ଼ା ସାନିଟାଇଜ୍ କରାହେଉଛି, ସଫା କରାହେଉଛି। ସାନିଟାଇଜ୍ ହେଇସାରିଲା ପରେ ଆମେ ଆଗରୁ ଯେମିତି ଥିଲା MCH ୱାର୍ଡ଼ରେ, ଯେମିତି ଆମର ମେଟର୍ନିଟି ୱାର୍ଡ଼ ଥିଲା, ପେଡ଼ିଆଟ୍ରିକ୍ସ ୱାର୍ଡ଼ ଥିଲା, NRC ଥିଲା, ଏଗୁଡ଼ାକ ସବୁ ଆମେ ଆଗ ଯେମିତି ଥିଲା ସେଭଳିଆ କରିବୁ।
ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କାରଣ ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ କମିଥିବାରୁ ପ୍ରଶାସନ ଏହାକୁ ପଦକ୍ଷେପ ନେଇଛି। ଆସନ୍ତା 20 ତାରିଖରୁ ଏଠାରେ ଜନସାଧାରଣ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ରୋଗୀ ଅଛନ୍ତି ଏଠାରେ ଦେଖାଇ ପାରିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ପ୍ରଦାନ କରିଛି। ହେଲେ ଆସନ୍ତା 20 ତାରିଖକୁ ସମସ୍ତଙ୍କର ଅପେକ୍ଷା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଗୋଟିଏ ପଟେ ଗାଁ ଫଳକକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ପୋଖରୀ ଖୋଳା। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ତୁଟି ନଥିବା ବେଳେ ଆନ୍ଧ୍ର ପୁଣି ପୁନଃ ଅନୁପ୍ରବେଶ କରିଛି। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଗାଁରେ ଆନ୍ଧ୍ର ପକ୍ଷରୁ ମେସିନ୍ ଦ୍ୱାରା ପୋଖରୀ ଖୋଳା ଚାଲିଛି। ପୋଖରୀ ଖୋଳା ସ୍ଥାନରେ ସ୍ଥାନୀୟ ତହସିଲଦାର ଓ ବିଡିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ସୁନାବେଡ଼ା ସୀମାନ୍ତ ବିବାଦକୁ ନେଇ ଦ୍ୱିପାକ୍ଷିକ ସୀମା ଚିହ୍ନଟ କରାଯିବ ଓ ଉଭୟ ପକ୍ଷ ଏହାକୁ ଗ୍ରହଣ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡିସ୍ପ୍ୟୁଟ୍ ଅଛି, ଏଇଟା ଖାଲି ସମ୍ବାଇ ପଞ୍ଚାୟତରେ ନାହିଁ। ଆପଣ ଦେଖିବେ ଯଦି କୋଟିଆରେ ବି ତାଙ୍କେ ସେମିତି ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଛନ୍ତି। ପୁଣି ନାରାୟଣପାଟଣାରେ ବି ଆପଣ ଦେଖିବେ ତାଙ୍କେ ତହସିଲଦାର ROR ସେ ଲ୍ୟାଣ୍ଡ ରେକର୍ଡ ଗୁଡ଼ାକ ଦେଇସାରିଛନ୍ତି। ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ, ମୁଁ ନିନ୍ଦା କରୁଛି। ଏ ଜାଗା ଗୁଡ଼ାକ ଓଡ଼ିଶାର, ଆଉ ଏଇଟା ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡପ୍ଟ ବି କରିସାରିଛି। ଆଉ ଯେଉଁ ପଟାଙ୍ଗୀ ଆଉ ବାକି ନାରାୟଣପାଟଣାରେ ବି ଅଛି, ମୁଁ ନିଜେ ଗସ୍ତ କରି ଦେଖିବି। ଇଞ୍ଚେ ଜାଗା ଆମେ ଦେବୁନି। ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ।
କନସର୍ଣ୍ଣ ତହସିଲଦାର ଯିଏ ଅଛି, ସେ କନସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା ଗଞ୍ଜେଇ ପଦରର, ସେଇ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, ବିଡ଼ିଓ ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ।
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ ପୁଣି 16 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ 5 ଜଣ, ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ାରୁ 2 ଜଣ, ଦେବଗଡ଼, ମୟୂରଭଞ୍ଜ, ନୟାଗଡ଼, ପୁରୀରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ରାଜ୍ୟରେ 749 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 437 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛନ୍ତି 312। ତେବେ ଖୋର୍ଦ୍ଧାରୁ ସର୍ବାଧିକ 88 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 78, ସୁନ୍ଦରଗଡ଼ରୁ 55, ଜଗତସିଂହପୁର 48, ଅନୁଗୁଳରୁ 45, କେନ୍ଦୁଝରରୁ 41, ବାଲେଶ୍ୱରରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 37, ଢେଙ୍କାନାଳରୁ 31, କେନ୍ଦ୍ରାପଡ଼ାରୁ 30, ସମ୍ବଲପୁରରୁ 28, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରୁ 24 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 21, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9,950 ଥିବା ବେଳେ ସୁସ୍ଥ ହୋଇଛନ୍ତି 2,97,862। କୋଭିଡ-19 ମହାମାରୀ ସଂକ୍ରମଣ ଆଶଙ୍କାରେ ରାଜ୍ୟରେ ଛଟ୍ ପୂଜା ଓ ନଦୀରେ ବୁଡ଼ ପକାଇବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ନିର୍ଦ୍ଦେଶନାମା ଅନୁସାରେ ଚଳିତ ନଭେମ୍ବର 20 ଓ 21 ତାରିଖରେ ଛଟ୍ ପୂଜା ସମାରୋହ ପାଳନ ଓ ନଦୀରେ ସମୂହ ବୁଡ଼ ପକାଇବା ଉପରେ କଟକଣା ଜାରି କରାଯାଇଛି। ସମୂହ ଏକଜୁଟ ନ ହୋଇ ନିଜ ଘରେ ରହି ପୂଜାର୍ଚ୍ଚନା କରିବା ନିମନ୍ତେ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଓ ହାତ ସାନିଟାଇଜର କରିବାକୁ କୁହାଯାଇଛି। ଯଦି କେହି ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଓ ଅନ୍ୟାନ୍ୟ ଆଇନ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।